ଦଳରୁ ତଡା ଖାଇଲେ ନେପାଳର ପ୍ରଧାନମନ୍ତ୍ରୀ। ଶେଷରେ ଦଳରୁ ତଡା ଖାଇଛନ୍ତି ନେପାଳର କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଶାସକ କମ୍ୟୁନିଷ୍ଟ ପାର୍ଟିରୁ ଓଲିଙ୍କୁ ବହିଷ୍କାର କରାଯିବା ସହିତ ଦଳରେ ତାଙ୍କ ସଦସ୍ୟତା ରଦ୍ଦ କରିଦିଆଯାଇଛି। ଓଲି କିଛି ମାସ ଧରି ଦେଶରେ ସମ୍ବିଧାନ ବିରୋଧୀ ଓ ଗଣତନ୍ତ୍ର ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଥିଲେ, ଯାହାକୁ ନେଇ ତାଙ୍କୁ ନିଜ ଦଳ ଏବଂ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରବଳ ବିରୋଧ କରାଯାଇ ଆସୁଥିଲା। ଗତ ଶୁକ୍ରବାର ଏନ୍ସିପି ନେତା ପୁଷ୍ପ କମଲ ଦହଲ ଓରଫ ପ୍ରଚଣ୍ଡଙ୍କ ନେତୃତ୍ୱରେ ରାଜଧାନୀ କାଠମାଣ୍ଡୁରେ ଏକ ବଡ଼ ଧରଣର ସରକାର ବିରୋଧୀ ରାଲି କରାଯାଇଥିଲା। ରାଲିରେ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଦ୍ୱାରା ସଂସଦକୁ ଅବୈଧ ଉପାୟରେ ଭଙ୍ଗାଯିବା କାରଣରୁ ଦେଶର ସଂଘୀୟ ଗଣତାନ୍ତ୍ରିକ ପଦ୍ଧତି ପ୍ରତି ଗୁରୁତର ବିପଦ ସୃଷ୍ଟି ହେଉଛି। ପ୍ରଚଣ୍ଡ ଆହୁରି କହିଥିଲେ ଯେ ଓଲି କେବଳ ଦଳର ସମ୍ବିଧାନ ଏବଂ ପ୍ରକ୍ରିୟାର ଉଲ୍ଲଂଘନ କରିନାହାନ୍ତି, ବରଂ ସମ୍ବିଧାନର ମର୍ଯ୍ୟାଦାକୁ ବି କ୍ଷତି ପହଞ୍ଚାଇଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତି ବିରୋଧରେ କାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।